ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଗୋଲାପଜାମୁନ ବହୁତ ସୁନ୍ଦର ଲାଗୁଛି ନା? ସତରେ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ମୁଁ ଦେଖାଉଛି କେତେ ସଫ୍ଟ ହେଇଛି, ଏକଦମ ସଫ୍ଟ। କେବଳ ମାତ୍ର ଅଳ୍ପ ମିଲ୍କ ପାଉଡ଼ରରେ ଆମେ ଆଜି ବନେଇବା ପିଓର ଏକଦମ ଗୁଲାବଜାମୁନ। କୌଣସି ଆର୍ଟିଫିସିଆଲ ଜିନିଷ ଏଥିରେ ମୁଁ ୟୁଜ୍ କରିନି। ଦେଖନ୍ତୁ, ପ୍ରଥମେ ଯେଉଁ ଗିନାରେ ମୁଁ ଦେଖେଇଲି, ସେଇ ଗିନାଟା ମୁଁ ମାପ ନେଇଛି। ଗୋଟେ ଗିନା ମୁଁ ଚିନି ଦେଲି। ଆପଣ ଯେତିକି ଚିନି ଦେବେ ସେତିକି ପାଣି ଦେବେ, କାରଣ ଗୋଲାପଜାମୁନର ଯେଉଁ ଶିରାଟା ହୁଏ ବହୁତ ପତଲା ଶିରା ହୁଏ। ସେଟା ଆଦୌ ଗୋଟେ ତାର କି ଦୁଇ ତାର ହେବନି, କେବଳ ଚିପଚିପା ହେବ, ତାଠୁ ଟିକେ ଜଷ୍ଟ ଉପରକୁ, ନଚେତ୍ ଗୋଟେ ତାର ବି ଆପଣ ଜମା କରିବେନି। ମୋଟା ଶିରା କଲା ମାନେ ଗୋଲାପଜାମୁନ ଶିରାଟାକୁ ଜମା ଅବଜର୍ଭ କରିପାରିବନି, ପିଇ ପାରିବନି। ତେଣୁ ପତଲା ଶିରା କରିବା ନିହାତି ଜରୁରୀ। ଆଉ ସେଥିରେ ଦୁଇଟା ମୁଁ ଗୁଜୁରାତି ଛେଚିକି ପକାଇଦେଲି। ଆପଣ ଚାହିଁଲେ ଗୁଜୁରାତି ପାଉଡ଼ର ପକାଇ ପାରିବେ, ତା'ର ଚୋପାଟା ନ ପକାଇ ପାରନ୍ତି, କିନ୍ତୁ ମୁଁ ପକାଇଦେଲି, ଶିରାରେ ଚୋପା ସହ ପଡ଼େ। ଆପଣଙ୍କ ପାଖରେ ଯଦି କେଶର ଥିବ, ଆପଣ କେଶର ବି ପକାଇ ପାରିବେ। ଯଦି ଆଉ ଟିକେ କଲର୍ କରିବାକୁ ଚାହାନ୍ତି, ଫୁଡ଼୍ କଲର୍ ବି ୟୁଜ୍ କରିବେ। ମୁଁ କହିଛି ନା ପ୍ରଥମରୁ, କୌଣସି ଆର୍ଟିଫିସିଆଲ୍ ଜିନିଷ ଏଥିରେ ୟୁଜ୍ ହେଇନି। ଦେଖନ୍ତୁ, ଏକଦମ ଶିରାଟା ମୋର ପତଲା ଶିରା ହେଇଗଲା। ଏବେ ଶିରାଟାକୁ ଆମେ ବନ୍ଦ କରିଦେବା, ସେ ରଖିଦେବା। ଏବେ ଚାଲନ୍ତୁ ସେଇ ଯେଉଁ ଆମର ଗୋଲାପଜାମୁନର ଡୋଟା ବନେଇବା। ବହୁତ ଇଜି, ବହୁତ ଟେଷ୍ଟି, ଆପଣ ଦେଖିଲା ମାତ୍ରେ ନିଶ୍ଚିନ୍ତ କରିବେ ଆଜି। ଦେଖନ୍ତୁ, ଆମର ଶିରାଟା ଆମେ ରଖିଦେବା। ଏବେ ଚାଲନ୍ତୁ ତା'ର ଡୋ ବନେଇବା। ଗୋଟେ ଜାଗା ନେଇଯିବେ। ମୁଁ ଏଇ କଡ଼େଇଟା ନେଇଛି, ଏଇ ସେଇ ଗିନା, ସେମ୍ ଗିନା ମୁଁ ୟୁଜ୍ କରିଛି। ସେଥିରେ ଅଧ ଗିନା କ୍ଷୀର ନେବେ, କିନ୍ତୁ ଏଇଟା ସିଝା କ୍ଷୀର ହେଇଥିବା ଦରକାର ଆଉ ନର୍ମାଲ୍ ଟେମ୍ପରେଚରରେ ଥିବା ଦରକାର। ଆଉ ସେଇ ଗିନାରେ ଗୋଟେ ଗିନା ମୁଁ ନେଲି ମିଲ୍କ ପାଉଡ଼ର। ଏ ଦୁଇଟାକୁ ଆପଣ ଭଲ ଭାବରେ ହ୍ୱିସ୍କରରେ ଗୋଳାଇବେ, ଯେମିତି କେଉଁଠି ବି ଟିକେ ଲମ୍ସ ରହିନଯାଏ। ଲମ୍ସ ରହିଗଲେ କ'ଣ ହେବ ନା, ଗୋଲାପଜାମୁନ ଛାଣିଲା ବେଳେ ସେଇଟା ଫାଟିବାର, କ୍ରାକ୍ ହେବାର ବହୁତ ସମ୍ଭାବନା ଥାଏ। ଆଉ ଯଦି ମିଠା ଫାଟିଗଲା, ଜାଣିବେ ଆମର ଯେଉଁଠି ଯେଉଁଠି ହେଲେ କିଛି ନା କିଛି ଗଲତି ରହିଛି, ସେଥିପାଇଁ ଫାଟିଲା। ଦେଖନ୍ତୁ, ଏବେ ପୁରା ତାକୁ ଗୋଳେଇ ନେବେ ଆଉ ଦେଶୀ ଘିଅ 1 ଟେବୁଲ୍ ସ୍ପୁନ୍ ଏଥିରେ ଦେଇଦେବେ। ବଢ଼ିଆ ସାଇନିଂ ଆସିବ ଆଉ ଭିତରଟା ବହୁତ ବଢ଼ିଆ ସଫ୍ଟ ହେବ, ବଢ଼ିଆ ଟେଷ୍ଟି ହେବ। ଆକୁ ବି ମିଶେଇକି ଭଲ ଭାବରେ ମିଶେଇ ଦେବେ। ଦେଖନ୍ତୁ, ମୁଁ କେମିତି ହ୍ୱିସ୍କରରେ ପୁରା ମିଶେଇ ଦେଉଛି, ଯେମିତି କେଉଁଠି ଟିକେ ବି ଲମ୍ସ ଆପଣ ରଖିବାକୁ ଦେବେନି। ଭଲ ଭାବରେ ମିଶାଇ ସାରିଲା ପରେ ଯାଇକି ଆପଣ ଗ୍ୟାସ୍ରେ, ଏବେ ମୁଁ ଗ୍ୟାସ୍ରେ ବସେଇନି, ଏକଦମ ଏଇ ସର୍ଫେସ୍ ଉପରେ ରଖିକି କରୁଛି। ଦେଖନ୍ତୁ, ଏବେ ଗ୍ୟାସ୍ରେ ବସେଇଲି। ଯେତେବେଳେ ଗ୍ୟାସ୍ରେ ଆପଣ ବସେଇବେ, ଏକଦମ କଣ୍ଟିନ୍ୟୁସଲି ତାକୁ ଚଲେଇବେ, ଟିକେ ବି ଛାଡ଼ିବେନି, କାରଣ ମିଲ୍କ ପାଉଡ଼ର ନା, ତଳେ ଯଦି କଡ଼େଇର ତଳେ ଲାଗିଯାଏ, ବହୁତ ସ୍ମେଲ୍ ହେବ, ଆମର ଜିନିଷ ତ ନଷ୍ଟ ହେବ ହେବ, କଡ଼େଇ ପୋଡ଼ିବ, ଆମ ରେସିପି ଖରାପ ହେବ, ସବୁ ବର୍ବାଦ। ତେଣୁ ଜମା ବି ଛାଡ଼ିବେନି। କେତେ ମିନିଟ୍? 7 ମିନିଟ୍ ଲାଗିବ, 5-7 ମିନିଟ୍ ପୁରା ଗୋଳେଇ ଚାଲିବେ, ଗୋଳେଇ ଚାଲିବେ, low to medium, high flame ବି ଏତେ କରିବେ ନାହିଁ, ପୋଡ଼ିଯିବ, ଆପଣ ଜାଣିପାରିବେନି। ଭଲ ଭାବରେ ଏଇଟା ଗୋଳେଇ ସାରିଲା ପରେ ଦେଖନ୍ତୁ, ହେଇଗଲା ଗୋଟେ ଡୋ ଫର୍ମକୁ। ଏକଦମ ହାର୍ଡ଼ କରିବା ଦରକାର ନାହିଁ, ଟିକେ ସଫ୍ଟ ଥିବା ଦରକାର। ଟିକେ ସଫ୍ଟ ଥିଲେ ସେ ଆପେ ଟିକେ ଥଣ୍ଡା ହେଲା ପରେ ଆମେ କରିବା ନା, ସେ ଆପେ ଥଣ୍ଡା ହେଇଯିବ, ହାର୍ଡ଼ ହେଇଯିବ। ଟିକେ ସଫ୍ଟ ଅଛି। ମୁଁ ତାକୁ ଏହି ସମୟରେ ଗୋଟେ ଥାଳିରେ ଟିକେ ଘିଅ ଲଗେଇଦେଲି, କାଳେ ଲାଖି ମାନେ ଲାଗିବ। ଘିଅ ଲଗେଇଦେଲେ ସେ ଏକଦମ ଛାଡ଼ିଯିବ, ବଢ଼ିଆ ସେ ଡୋ ହେଇପାରିବ। ଏବେ ସେ ଯେଉଁ ଆମେ କଲେ ମିଲ୍କ ପାଉଡ଼ର ଡୋଟା, ସେଇଟାକୁ ଏ ଥାଳିକୁ ବାହାର କରିଦେବେ। 2-3 ମିନିଟ୍ ଟିକେ ଛାଡ଼ିଦେବେ, ବହୁତ ଗରମ ଥିବ, ଏବେ ଆପଣ ହାତ ଲଗେଇକି କରିପାରିବେ ନାହିଁ। 2-3 ମିନିଟ୍ ଛାଡ଼ି ସାରିଲା ପରେ ଏମିତି ଗୋଟେ ଦେଖନ୍ତୁ, ଏମିତି ପିଠା ଖଡ଼ିକା ହେଉ ଯେଉଁଥିରେ ଆପଣ ପ୍ରେସ୍ କରିପାରିବେ ତାକୁ। ଏଇଟାରେ ମୋତେ ଏଇ ପିଠା ଖଡ଼ିକାରେ ମୋତେ ପ୍ରେସ୍ କରିବା ପାଇଁ ସୁବିଧା ହୁଏ। ତାକୁ ଏକଦମ ଖେଳେଇ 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 ଖେଳେଇକି ଆପଣ ତାକୁ ପୁରା ପାଲିସ୍ କରିଦେବେ, ପୁରା ଫାଇନ୍ କରିଦେବେ। ଏମିତି କଲେ ନା, କେଉଁଠି ଯଦି ଟିକେ ବି ଲମ୍ସ ରହିଯାଇଥିବ, ସେ ତା ଦେହରେ ପୁରା ମିଶିଯିବ। ଭଲ ଭାବରେ ଏମିତି କରିସାରିଲା ପରେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ମଇଦା ଦେବା। ଜଷ୍ଟ 2 ଟେବୁଲ୍ ସ୍ପୁନ୍, ବେଶୀ ବି ଦେବେନି, ନହେଲେ ଭଲ ଲାଗିବନି। ଏଇଟା ବାଇଣ୍ଡିଂ ପାଇଁ ଆମେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ଦେବା, ଫୁଲ୍ ବି ଦେବେନି, 1.5ରୁ 2 ଭିତରେ ଦେଖନ୍ତୁ ଦେବେ। ମୁଁ ପୁରା 2 ବି ଦେଇନି। ଆକୁ ବି ତା ସାଙ୍ଗରେ ଭଲସେ ସେ ପିଠା ଖଡ଼ିକାରେ ଧରିକି ମିଶାଇ ନେବେ, ଯେମିତି ମଇଦାଟା ଏଇ ଡୋ ସହିତ ଭଲ ଭାବରେ ମିଶିଯିବ। ଯେତେ ଫାଇନ୍ କରିକି ମିଶାଇ ପାରିବେ ଆପଣ ଚେଷ୍ଟା କରିବେ। ଏଇଟା ହିଁ ଟିକେ ଟାଇମ୍ ଲାଗେ। 1/4 ଟି ସ୍ପୁନ୍ ମୁଁ ଦେଇଛି ବେକିଂ ପାଉଡ଼ର। ବେକିଂ ସୋଢ଼ା ଏତେ ଦେବେନି କେବେ ବି, ପୁରା ଫାଟିଯିବ ତେଲ ଭିତରେ ଏଇଟା ଗୁଲାବଜାମୁନ। 1/4 ଟି ସ୍ପୁନ୍ ବେକିଂ ପାଉଡ଼ର, ଏକଦମ ହାତରେ 2 ପିଞ୍ଚ ବି ହେବନି। ବହୁତ ଦେଖନ୍ତୁ କେତେ ଟିକେ ବେକିଂ ସୋଡ଼ା ଦେଇଛି। ଆଦୌ ଅଧିକା ବେକିଂ ସୋଡ଼ା ୟୁଜ୍ କରିବେ ନାହିଁ, ଭଲ ହେବନି। ଏତିକି କରିକି ଆକୁ ଭଲ ଭାବରେ ଆପଣ ମଇଦା, ବେକିଂ ପାଉଡ଼ର, ବେକିଂ ସୋଡ଼ାକୁ ଭଲ ଭାବରେ ମିଶାଇ ନେବେ, ଯେମିତି ତା ସାଙ୍ଗରେ ସେ ପୁରା ମିଶିଯିବ। ଦେଖନ୍ତୁ, ଏମିତି ମୁଁ ତାକୁ ଡୋ ବନେଇ ନେଲି ଚକଟିକି। ତାପରେ ହାତରେ ଟିକେ ଘିଅ ଟିକେ ନେଇକି ତା ଉପରେ ଲଗେଇକି ଏମିତି ତାକୁ ପୁରା ପ୍ଲେନ୍ କରିବାକୁ ଚେଷ୍ଟା କରିବେ, ହେଇଯିବ। ଟିକେ ଅଠା ଅଠା ଆପଣଙ୍କୁ ଲାଗୁଛି ନା? ଦେଖୁନାହାନ୍ତି, ପୁରା ମୁଁ ଇଏ କରିକି ତାକୁ ଡୋ ବନେଇଦେଲି। ଆପଣ ଯେତିକି ଛୋଟ ଗୋଟେ ଗୋଟେ ମିନି ମିନି ଗୁଲାବଜାମୁନ ଆସେ, ଯେ ବଡ଼, ମିଡ଼ିୟମ୍, ଯାହା ଆପଣ ଚାହିଁବେ ସେଇ ଅନୁସାରେ ତାକୁ ସବୁ ବଲ୍ ବନେଇ ନେବେ। ଭଲସେ ଚକଟିଲା ପରେ ଆପଣ ତାକୁ ଛୋଟ ଛୋଟ ଗୁଳା ସବୁ କରିନିଅନ୍ତୁ। ଯେମିତି ଗୁଳା ଗୁଡ଼ାକ ଏମିତି ହାତରେ ବଲ୍ ଭଳିଆ ବନେଇବେ, ଯେମିତି କେଉଁଠି ବି କ୍ରାକ୍ ନ ରହେ। କ୍ରାକ୍ ରହିଲା ମାନେ ସେଇଟା ତେଲକୁ ଗଲା ମାନେ ନିହାତି ଫାଟିବ। ଦେଖନ୍ତୁ, ଉପରଟା କେତେ ପ୍ଲେନ୍ ଲାଗୁଛି। ସେମିତି ଆପଣ ସବୁତିକ ଗୁଳା ବନେଇ ନେବେ। ଦେଖନ୍ତୁ, ମୁଁ ଏତିକି ଗୁଳା ହେଲା, ମୁଁ ଟିକେ ବଡ଼ ସାଇଜ୍ର ବନେଇଛି, ତେଣୁ ଆଉ ଯଦି ଛୋଟ ଟିକେ କରିବେ ଆଉ ଦୁଇ ତିନିଟା ଅଧିକା ହେବ। ତେଲ ଏଇଠି ମେନ୍ ଟ୍ରିକ୍, ତେଲଟାକୁ ଆଦୌ ଅଧିକା ଗରମ କରିବେ ନାହିଁ। ଗରମ କଲା ମାନେ ସେ ଦେଖ ମାନେ କ'ଣ ହେବ ନା, ଉପରଟା ପୁରା ରେଡ଼୍ ପଡ଼ିଯିବ, ପାମ୍ପଡ଼ି ପରିକା ହେବ, ଭିତରଟା କଞ୍ଚା ରହିଯିବ। ଏଇଠି ଆପଣଙ୍କର ପ୍ରୋବ୍ଲେମ୍ ହେବ। ଆଉ ଏମିତି ପକେଇକି ତା ଉପରକୁ ଗରମ ତେଲ ଗୁଡ଼ାକ ସବୁ ସ୍ପୁନରେ ଦେଇଦେବେ। ଆଉ ତା ଦେହରେ ଡାଇରେକ୍ଟ ସ୍ପୁନ୍ ମାରିବେ ନାହିଁ, ସେ କ୍ରାକ୍ ହେବ। ତେଣୁ ଗୁଲାବଜାମୁନଟା ଛାଣିବା ହେଉଛି ମେନ୍ ଟିକେ ଟ୍ରିକ୍। ତାକୁ ଜମା ବି ହାତ ମାରିବେନି, ଏମିତି କଡ଼େଇଟାକୁ ଧରିକି ବୁଲେଇବେ, ଯେମିତି ତାର ଚାରିକଡ଼ ଯାକ ଅଏଲ୍ଟା ଧୀରେ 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 ଲାଗିବ। ସ୍ପୁନ୍ ଯଦି ଆପଣ ବୁଲେଇ ନ ଜାଣନ୍ତି, କଡ଼େଇଟାକୁ ଧରିକି ବୁଲେଇ ଦେବେ, ଆହୁରି ଇଜି ହେବ। ଆଉ ଏମିତି ସ୍ପୁନ୍ରେ ହିଁ ତାକୁ ତା ଉପରକୁ ଟିକେ ଟିକେ ଅଏଲ୍ ଦେବେ। ଅଏଲ୍ଟାକୁ ସ୍ପୁନ୍ରେ ଧରିକି ବୁଲେଇବେ, ଯେମିତିକି ଚାରିକଡ଼ୁ ସମାନ କଲର୍ ହେଇକି ବାହାରିବ। ନହେଲେ ନାହିଁ ଗୋଟେ କଲର୍ ଗୋଟେ ସାଇଡ଼୍ ବହୁତ ଡିପ୍ ହେଇଯାଇଥିବ, ଗୋଟେ ସାଇଡ଼୍ ଲାଇଟ୍ ହେଇଯାଇଥିବ, ସେଇଟା ଟିକେ ଭଲ ଲାଗେନି ନା। ତେଣୁ ଏମିତି କରି କରିକି ଧୀରେ ସୁସ୍ଥେ କରିବେ, କିଛି ହଡ଼ବଡ଼ ହେବେନି। ଅଏଲ୍ ଏଥିରେ ଆଦୌ ଗରମ ନେବେନି, ସେଇଟା ହିଁ ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସ୍ପୁନ୍ ଡାଇରେକ୍ଟ ସେଥିରେ ଆଦୌ ଲଗାଉ ନାହିଁ, କାରଣ ଲାଗିଗଲେ ସେ ଫାଟିଯିବ। ତେଣୁ ଧୀରେ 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 ଏମିତି ତାକୁ ବୁଲେଇକି ସବୁ ସେମ୍ କଲର୍ କରିକି ବାହାର କରିବେ। ଗୁଲାବଜାମୁନ ଗୋଟେ ହେଉଛି, ଆପଣ ଯେତିକି, ଜଣେ ଜଣେ ଲାଇଟ୍ କଲର୍ ଭଲ ପାଆନ୍ତି, ଜଣେ ଜଣେ ଡିପ୍ କଲର୍ ଭଲ ପାଆନ୍ତି, ଆପଣ ଯେମିତି ଆପଣଙ୍କ ଇଚ୍ଛା ସେମିତି କଲର୍ କରିବେ। ଆଉ ଗୋଟେ ଜିନିଷ ହେଉଛି, ଏଇ ମିଲ୍କ ପାଉଡ଼ର ଗୁଲାବଜାମୁନରେ ଆପଣ କଞ୍ଚା ଆଦୌ ରହିବନି ଭିତରେ, ଆଉ ଶିରାଟା ଏକଦମ ବହୁତ ଗରମ ନଥିବ, ଜଷ୍ଟ ନଖ ଉଷୁମ ଥିବ। କାରଣ ସେଇଟା ମୁଁ ତାର ରିଜିନ୍ଟା ଆଗକୁ ଯାଇକି ଆପଣଙ୍କୁ କହୁଛି, ସ୍କିପ୍ କରିବେନି। ଏବେ ପୁରା ଛାଣି ନିଅନ୍ତୁ। ଦେଖନ୍ତୁ, କେଉଁଠି ଟିକିଏ ବି ଫାଟିନି, କେତେ ସୁନ୍ଦର କଲର୍ ହେଇକି ବାହାରିଛି। ଆପଣଙ୍କର ବି ସେମିତି ହିଁ ବନିବ, ଆଦୌ ଡରିବେନି। ପୁରା ଏଇ ଟ୍ରିକ୍ ଟିପ୍ସରେ କରିବେ, ଆପଣଙ୍କର ଗୁଲାବଜାମୁନ ମସ୍ତ ବନିବ, ସମସ୍ତେ ବହୁତ ପ୍ରଶଂସା କରିବେ ଆଉ ବହୁତ ବଢ଼ିଆ ଟେଷ୍ଟ ହେବ। ଛାଣି ନେଲେ ଆଉ ଶିରାଟା ଜଷ୍ଟ ନଖ ଉଷୁମ ଥିବ, କାରଣ ଏ ମିଲ୍କ ପାଉଡ଼ର ଗୁଲାବଜାମୁନ ଶିରା ଏଇଠି କହିଥିଲି ନା କହିବି ବୋଲି, ଯଦି ଭିତର କଞ୍ଚା ରହିଯାଇଥିବ ଆଉ ଶିରା ଏକଦମ ହାଇ ଟେମ୍ପରେଚରରେ ଥିବ, ତାହେଲେ ଆପଣଙ୍କ ଗୋଲାପଜାମୁନ ଯେତିକି ଫୁଲିଛି ସେ ଆହୁରି ସିଙ୍କୁଳିଯିବ, ପୁରା ଛୋଟ ହେଇଯିବ, ସିଙ୍କ ହେଇଯିବ। ତେଣୁ ଭିତରଟା ଭଲସେ ସିଝିଥିବା ଦରକାର ଆଉ ଶିରାଟା ନଖ ଉଷୁମ ଥିବା ଦରକାର। କରିକି ଆପଣ ଶିରାଟା ତା ଉପରେ ଉପରେ ଦେଇଦେବେ। କେତେ ବଢ଼ିଆ ଦେଖାଯାଉଛି ନା? ନିହାତି ଆପଣ ଆଜି ଦେଖୁ ଦେଖୁ ବନେଇବେ, କାରଣ ମିଲ୍କ ପାଉଡ଼ର ତ ଘରେ ଥାଏ, ଏ ଘରେ ଥିବା ସାମାନ୍ୟ ସବୁ ବନିଛି। କେତେ ସୁନ୍ଦର ଦେଖାଯାଉଛି, ଭିତରଟା ବି ସେତିକି ସଫ୍ଟ ହେଇଥିଲା। ଆପଣ ମୋ ରେସିପି ଯଦି ଭଲ ଲାଗୁଥିବ ଆପଣଙ୍କୁ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାରଣ ଆପଣଙ୍କର ସପୋର୍ଟ ମୋତେ ବହୁତ ଜରୁରୀ। ବିନା ସପୋର୍ଟରେ ମୁଁ ଆଦୌ ଆଗକୁ ବଢ଼ିପାରିବି ନାହିଁ। ଆଉ ମୋତେ ଏନକରେଜ୍ କରନ୍ତୁ, ଇନ୍ସପାୟାର୍ଡ଼ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଗୋଲାପଜାମୁନ, ପୁରା କେତେ ବଢ଼ିଆ ଲାଗୁଛି ଫୁଲି ଫୁଲି। ମୁଁ ଆପଣଙ୍କୁ ଏବେ ଗୋଟେ ପ୍ଲେଟ୍ରେ କାଟିକି ଦେଖେଇବି କେତେ ସଫ୍ଟ ହେଇଛି। ଦେଖନ୍ତୁ, ଗୋଟେ ଗୋଲାପଜାମୁନ ନେଇଛି ମୁଁ, ଅଧଘଣ୍ଟା ଶିରାରେ ପକାଇକି ଛାଡ଼ି ଦେଇଥିଲି, ଟାଇମ୍ ଥିଲେ ଘଣ୍ଟାଟେ ଛାଡ଼ିବେ। ଦେଖନ୍ତୁ, ପୁରା ରସିଲା, ଏକଦମ ସଫ୍ଟ, ବହୁତ ବଢ଼ିଆ ହେଇଛି। ଆଉ ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।